କେନ୍ଦୁଝରରେ 29 ଟିକିଆ ହାତୀପଲ ଭାଙ୍ଗିଲେ ଚାରିଟି ଘର, ନଷ୍ଟ କଲେ ବ୍ୟାପକ ଧାନ ଫସଲ। 29 ଟିକିଆ ହାତୀପଲ ସଦର ରେଞ୍ଜ ଗୋପୀନାଥପୁର ନୂଆଗାଁ ମୁଣ୍ଡାସାହିରେ ଚାରିଟି ଘର ଭାଙ୍ଗିଥିବା ବେଳେ ଘର ନିକଟରେ ଥିବା ଧାନ ଜମି ପାଦରେ ଦଳି ନଷ୍ଟ କରିଛନ୍ତି। ଚାମି ମୁଣ୍ଡା 2 ବର୍ଷର ଛୁଆକୁ ଧରି ବାପ ଘରେ ମୁଣ୍ଡ ଗୁଞ୍ଜିଥିବା ବେଳେ ସେ ପର ଘରେ ମୂଲ ଲାଗି ବହୁ କଷ୍ଟରେ ନିଜ ପାଇଁ ମାଟି ଖପର ଘର ତିଆରି କରିଥିଲେ। ହାତୀପଲ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ଦେଇଛନ୍ତି। ନିଜେ ନ ଖାଇ ବହୁ କଷ୍ଟରେ ପିଲାଙ୍କ ପାଇଁ ଦାନା ଯୋଗାଡ଼ କରୁଥିବା ଚାମି ମୁଣ୍ଡା ଏବେ ଘର କିପରି କରିବେ ବୋଲି କୋହଭରା କଣ୍ଠରେ ପ୍ରଶ୍ନ କରିଛନ୍ତି।
କ'ଣ ନାଁଟା ତମର?
ରବିବାର ମୁଣ୍ଡା।
କେଉଁଠି ଘର?
ନୂଆ ଗାଁ ଗୋପୀନାଥପୁର।
କେମିତି କ'ଣ ହାତୀ ଆସିକି ଘର ଭାଙ୍ଗିଲେ?
ଏଇଆଡ଼ୁ ଖେଦି ଖେଦି ଚଢ଼ିକିରି ଆଣିଲେ। ଆଉ ଏଠି ନିରଳ ଜାଗାଟା ବୋଲି ରହିଗଲେ ବୋଧେ।
କ'ଣ କ'ଣ କ୍ଷତି କରିଛନ୍ତି?
ଚାଉଳ ଥିଲା କୁଇଣ୍ଟାଲେ, ଧାନ ଥିଲା ପୁରା ଘରେ ମେରେଇ ଧାନ।
ସବୁ
ସେମାନେ ନଷ୍ଟ କରିଦେଇଛନ୍ତି। ଯାହା ଖାଇଲେ ଖାଇଲେ, ଯାହା ଇଏ ହେଇ ବାହାର ଘରେ ଠାଣି ଟୁଣା କରି କ୍ଷତି କରିଦେଲେ।
ଘର କେମିତି ଭାଙ୍ଗିଛନ୍ତି?
ହୁଁ।
ଘର କେତେଟା ଭାଙ୍ଗିଛନ୍ତି?
ଘର ଏ ଛାତ ଘରଟା କବାଟଟାକୁ ପେଲି ଦେଇକିରି ଧାନ ଗାଡ଼ି ଭରେଇଲେ। ଏଠି କପର ଘରଟା କିଛି ନାଇଁ ଥିଲା, ସେଗା ସବୁ ପେଲି ପୁଲାକରେ କାନ୍ଥ କୁନ୍ତା ଦୁସ୍କେଇ ଦେଇଛନ୍ତି, ଦୁସ୍କେଇ ଦେଲେ। ଇନା କ'ଣ କରମୁ ଆଉ? ଯାହାହେଲେ ସରକାର ଦେବ ଘର ଗୋଟେ। ଆଉ ଆମେ ଗରିବ ଲୋକ, କୋଟଲେ ଖାଉଛୁଁ, ନହେଲେ ନାହିଁ। ଯାହା ଥିଲା ସବୁ ନଷ୍ଟ କରିଦେଲେ, ଖାଇବା ପାଇଁ ବି ନାହିଁ। ଆମ ଭାଇମାନଙ୍କୁ ଫୋନ୍ ଫାନ୍ କରି ଜଣେଇକିରି ଚାଉଳ ଗଣ୍ଡେ ଆଣିକି ଆମେ ରୋଷେଇ କରି।
ସେହିପରି ବିଧବା ରବିବାରୀ ମୁଣ୍ଡାଙ୍କ ଘର ଭାଙ୍ଗି ହାତୀ ଘର ଭିତରେ ଥିବା 1 କୁଇଣ୍ଟାଲ ଚାଉଳ ବସ୍ତା ଭର୍ତ୍ତି ଧାନ ଖାଇ ଦେଇଛନ୍ତି। ତାଙ୍କର ଧାନ ଜମି ମଧ୍ୟ ନଷ୍ଟ କରିଛନ୍ତି ହାତୀପଲ। ଭାତ ରାନ୍ଧିବା ପାଇଁ ତାଙ୍କ ପାଖରେ ଚାଉଳ ନଥିବା ବେଳେ ଦୁଇ ପୁଅଙ୍କୁ ଧରି ଅତି ଦୁଃଖରେ କାଳ କାଟୁଛନ୍ତି ରବିବାରୀ ମୁଣ୍ଡା। ହେଲେ ଏଯାଏଁ ଏଠାରେ କୌଣସି ବନ ବିଭାଗ କର୍ମଚାରୀ ପହଞ୍ଚି ନଥିବା ସେ କହିଛନ୍ତି। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।